ଭୁବନେଶ୍ୱରରେ ଏନ୍ଆଇଏ ଟିମ୍। ଆଇଏସ୍ଆଇ ଲିଙ୍କ ଘଟଣାରେ ଗିରଫ ଅଭିଜିତ ସଞ୍ଜୟ ଜୁମ୍ବରେଙ୍କୁ ଘନ ଘନ ଜେରା କରାଯାଇଛି। ଭୁବନେଶ୍ୱରରେ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଅଭିଜିତ ଠାରୁ ତଥ୍ୟ ଉଗାରିବାକୁ ଏନ୍ଆଇଏ ଟିମ୍ ଆରମ୍ଭ କରିଛି ତନାଘନା। ଅଭିଜିତ ଯେତେ ଭୁଆଁ ବୁଲାଇଲେ ବି ତା ପେଟରୁ କଥା ବାହାର କରିବାରେ ସମସ୍ତ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଅଧିକାରୀ।
ଜମ୍ବୁରେ କଥା ବୁଲାଉଛି, ତଦନ୍ତକାରୀଙ୍କୁ ଭୁଆଁ ବୁଲାଉଛି, କିନ୍ତୁ ତା ପେଟରୁ ସତ ଉଗାରିବାକୁ ତଦନ୍ତକାରୀ ଟିମ୍ ପଦ୍ମ ତୋଳା ବୁଲୁଛନ୍ତି। ଗିରଫ ଅଭିଜିତ ସଞ୍ଜୟ ଜମ୍ବୁରେକୁ ଏନ୍ଆଇଏର ଘନ ଘନ ଜେରା। ଏନ୍ଆଇଏ ଅଭିଜିତକୁ ସିରିଜ ପ୍ରଶ୍ନ କରିଛି। ପ୍ରଶ୍ନ ନମ୍ବର 1, ଅଭିଜିତ କ'ଣ ପାକିସ୍ତାନୀ ଲିଙ୍କରୁ ମୋଟା ଅଙ୍କର ଟଙ୍କା ନେଇଛି କି? ପ୍ରଶ୍ନ ନମ୍ବର 2, ଆତଙ୍କବାଦୀ ଆଇଏସ୍ଆଇ ନାଁ କହିବାକୁ ଡରୁଛି କି? ପ୍ରଶ୍ନ ନମ୍ବର 3, ଅଭିଜିତର ସାଙ୍ଗମାନେ ଏହି ଓଟିପି ସେୟାରିଂ ସ୍କାଣ୍ଡାଲରେ ସାମିଲ କି? ପ୍ରଶ୍ନ ନମ୍ବର 4, ଗିରଫ ପଠାଣି ସାମନ୍ତଙ୍କୁ କେତେ ଟଙ୍କା ଦେଇଛି? ପ୍ରଶ୍ନ ନମ୍ବର 5, ଭାରତର କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ତଥ୍ୟ ସେ ପାକିସ୍ତାନକୁ ଦେଇଛି? ପ୍ରଶ୍ନ ନମ୍ବର 6, ଡାନିଶ ଏବଂ ଖୁରାମ କେତେଥର ଦେଖା କରିଛନ୍ତି? ପ୍ରଶ୍ନ ନମ୍ବର 7, ଓଡ଼ିଶା ସିମ୍ ପାକିସ୍ତାନର କେଉଁ କେଉଁ ଜାଗାକୁ ପଠାଯାଇଛି? ଆଉ ମିଡିଆ ସାମ୍ନାରେ ଅଭିଜିତ କହିଛି ତା ନାଁରେ ଆସିଥିବା ଅଭିଯୋଗ ସବୁ ମିଛ।
कितना पैसा दिया है?
5 बार।
550 रुपए दिए।
हाँ, आपको किसने दिया?
550 कितने बार दिया? कितने बार दिया?
डैनिश को कैसे?
550 रुपए कितने बार?
एक ही बार में।
और किसी को टीचर को दिया था? हाँ? और किसी को जो?
ଗିରଫ ଅଭିଯୁକ୍ତ ଅଭିଜିତ ପୁନେର ଏକ ନାମୀ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲା। ହନି ଟ୍ରାପ୍ରେ ପଡ଼ି ଆଇଏସ୍ଆଇ ଲିଙ୍କରେ ଆସିଲା। ଏହାପରେ ଓଡ଼ିଶାର ସିମ୍ ହାତେଇବାକୁ ଓଡ଼ିଆ ଯୁବକମାନଙ୍କୁ ଟାର୍ଗେଟ କରିଥିଲା। ଏଥିପାଇଁ ପାକିସ୍ତାନୀ ଲିଙ୍କରୁ ଟଙ୍କା ନେଇ ଓଟିପି ସେୟାର କରୁଥିଲା। ତେଣୁ ନୟାଗଡ଼ର ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ, ଯାଜପୁରର ସୌମ୍ୟ ପଟ୍ଟନାୟକଙ୍କ ସହିତ ସେ ଯୋଗାଯୋଗରେ ରହିଥିଲା। ଅଭିଜିତର ସମସ୍ତ ଆର୍ଥିକ କାରବାରକୁ ନେଇ କେନ୍ଦ୍ରୀୟ ଅର୍ଥ ବିଭାଗକୁ ଚିଠି ଲେଖି ତଦନ୍ତ କରିବାକୁ ସୁପାରିଶ ପଠାଇଛି ଏସ୍ଟିଏଫ୍ ଟିମ୍।
ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି। ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁ ନାହିଁ। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇ ଯେଉଁଟା ଆମେ ଆପଣଙ୍କୁ ଦେଇପାରିବୁନି। ଆତଙ୍କବାଦୀ ନିଶ୍ଚିତ ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି, ସେ ବାବଦରେ ସେ ଦେଖିବେ। ଇଏ ଯାହା ଷ୍ଟେଟମେଣ୍ଟ ଦେଉଛି ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦେଉଥିଲା, ତାର ସେଇଟା ଅଛି।
ଅତି ଉଚ୍ଚ ଶିକ୍ଷିତ ଯୁବକମାନେ ହନି ଟ୍ରାପ୍ରେ ପଡ଼ି ଏଭଳି କାରବାରରେ ଫସୁଛନ୍ତି। ଏବେ ଏମାନଙ୍କ ବିରୋଧରେ ଲାଗିବାକୁ ଯାଉଛି ଦେଶଦ୍ରୋହ ମାମଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।